ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ସମୁଦ୍ର ପାଣି ଲହଡ଼ି ଭାଙ୍ଗି ମାଡ଼ି ଆସୁଥିବା ବେଳେ ଗାଁ ଲୋକେ ତାକୁ କୋଢ଼ି କୋଦାଳ ଧରି ବାଲି ପକାଇ ସମୁଦ୍ରକୁ ପୋତି ଚାଲିଛନ୍ତି। ଯେତେ ଜୁଆର ମାଡ଼ି ଆସୁଛି, ପ୍ରାଣପଣେ ଲାଗିପଡ଼ି ତାକୁ ପୋତି ଚାଲିଛନ୍ତି। ସେପଟେ ଏସବୁକୁ ବିରୋଧ କରିବାକୁ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ଗୋଟେ ଗାଁର ଲୋକେ ସମୁଦ୍ରକୁ ଖୋଳି ଚାଲିଥିବା ବେଳେ ଆଉ ଗୋଟେ ଗାଁର ଲୋକେ ଡକାଡକି ହୋଇ ଆସି ସମୁଦ୍ରକୁ ପୋତି ପକାଉଛନ୍ତି, ଯାହାକୁ ଦେଖି ସମୁଦ୍ର ସେପାଖର ଲୋକେ ବିରୋଧ କରିଥିଲେ। ପାଟିରେ ନୁହେଁ, ସେଇଠୁ ଆରମ୍ଭ ହୋଇଥିଲା ବଳ କଷାକଷି। ସମୁଦ୍ର ସେପାଖର ଲୋକମାନେ ପଥର ବର୍ଷା କରିଥିଲେ। ଆଖି ବୁଜି ବଡ଼ ବଡ଼ ପଥର ଏପାଖର ଲୋକଙ୍କ ଉପରକୁ ଫୋପାଡ଼ିଥିଲେ। ଆଉ ଦେଖୁ ଦେଖୁ ସମୁଦ୍ର କୂଳରେ କୂଳ ହୋଇଗଲା ବଡ଼ ବଡ଼ ପଥର। ଏପାଖର ଗାଁ ବାଲା କୋଉ ଛାଡ଼ିବା ଲୋକେ, ତାକୁ ଟେକାର ଜବାବ ପଥରରେ ଦେବା ପାଇଁ ପିଲାଠୁ ବୁଢ଼ା ସମସ୍ତଙ୍କ ହାତରେ ଗୋଟେ ଗୋଟେ ଠେଙ୍ଗା ଧରି ଦୌଡ଼ି ଯାଇଥିଲେ, ଯାହାକୁ ଦେଖି ଗାଁର ସ୍ତ୍ରୀ ଲୋକମାନେ ବି ବିରୋଧ କରିଥିଲେ ମଧ୍ୟ କେହି ଶୁଣି ନଥିଲେ। ବରଂ ଉଭୟ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ମୁହାଁମୁହିଁ। ହଁ ଆଜ୍ଞା, ନୂଆ ମୁହାଣ ଖୋଲାକୁ ନେଇ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ରାମେୟାପାଟଣା କୁତୁରୁ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ କୂଳ ବେଉସା ତ ଅନ୍ୟପଟେ ସମୁଦ୍ର ଆଁରୁ ଗାଁକୁ ସୁରକ୍ଷାର ଚିନ୍ତା। ନୂଆ ମୁହାଣ ରାମେୟାପାଟଣା ଗ୍ରାମବାସୀ ଖୋଳି ପକାଇଲେ ସମୁଦ୍ରକୁ, ପରେ କୁତୁରା ନୂଆଗାଁ ଗ୍ରାମବାସୀ ଆସି ତାକୁ ପୋତି ପକାଇଲେ, ଯାହାକୁ ନେଇ ଆରମ୍ଭ ହୋଇଗଲା ଗଣ୍ଡଗୋଳ, ମାରପିଟ ପରିସ୍ଥିତି। ଖବର ମୁତାବିକ ରାମେୟାପାଟଣା ଗାଁ ହେଉଛି ଚନ୍ଦନବାଡ଼ ଗାଁର ପଡ଼ା ଗ୍ରାମ। କିନ୍ତୁ ରାମେୟାପାଟଣା ଗ୍ରାମବାସୀ କୌଣସି ଆଲୋଚନା ନ କରି କୁତୁରୁ ମୌଜାରେ ଥିବା ସର୍ବସାଧାରଣ ଜମିକୁ ଜବରଦଖଲ କରି ବଡ଼ ନାଳ ସହ ସମୁଦ୍ରକୁ ଏକ ନୂଆ ମୁହାଣ ଖୋଲିଦେଲେ, ଯାହାଫଳରେ କୁତୁରୁ ଗାଁରେ ବିଶେଷ କ୍ଷତି ହେବାର ଆଶଙ୍କା କରି କୁତୁରୁ ଗ୍ରାମବାସୀ ଏକଜୁଟ ହୋଇ ନୂଆ ଭାବେ ଖୋଳା ଯାଇଥିବା ମୁହାଣକୁ ପୋତିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାମେୟାପାଟଣା ଗ୍ରାମବାସୀ ମୁହାଣ ଦେଇ ସମୁଦ୍ରକୁ ଡଙ୍ଗା ନେବା ଓ ସେଥିରେ ନିଜ ପରିବାର ପ୍ରତିପୋଷଣ କରିବେ ବୋଲି ଆଶା ବାନ୍ଧିଥିବା ବେଳେ କୁତୁରା ଗ୍ରାମର ଜୀବନ ରେଖା ବଡ଼ନାଳ ଯେଉଁ ସ୍ଥାନରେ ମାଛ ଧରି ଜୀବିକା ନିର୍ବାହ କରୁଥିଲେ, ସେହି ସ୍ଥାନକୁ ମନ ଇଚ୍ଛା ମୁହାଣ ଖୋଳି କୁତୁରା ଗ୍ରାମବାସୀଙ୍କର ଜୀବିକାରେ ବାଧା ସୃଷ୍ଟି କରିଛନ୍ତି ରାମେୟାପାଟଣା ଗ୍ରାମବାସୀ। ଆଉ ଯେଉଁ କାରଣରୁ ଗ୍ରାମବାସୀ ନୂଆ ମୁହାଣକୁ ନିଜ ଗାଁ ପାଇଁ ବିପଦ ବୋଲି ଭାବି ତାକୁ ପୋତି ଦେଇଥିଲେ। ସମୁଦ୍ର ଆଁରୁ ଗାଁକୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଗ୍ରାମବାସୀ। ଯେଉଁ ଘଟଣାକୁ ନେଇ ଉଭୟ ଗ୍ରାମ ତରଫରୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିଲା, ଯାହାଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ମୁହାଁମୁହିଁ ପରିସ୍ଥିତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଓ ପ୍ରଶାସନ। ଆଉ ଏଭଳି ଏକ ପରିସ୍ଥିତିର ସମାଧାନ କରିବା ପାଇଁ ସେହି ଅଞ୍ଚଳରେ 163 ଧାରା ଲାଗୁ କରାଯାଇଛି, ଯାହାଫଳରେ ଏଭଳି ଏକ ପରିସ୍ଥିତିକୁ ରୋକାଯାଇପାରିବ। ଗଞ୍ଜାମ ଚିକିଟିରୁ ଈଶ୍ୱର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।